ମା କାନ୍ଦୁଛନ୍ତି।
ବହୁତ ଆସୁଛନ୍ତି ମା ବୋଧେ ତା ଦେହକୁ ଆସିଲା ନା କ'ଣ ହେଲା? ଆସୁନ କାହିଁକି? କାହିଁକି ଆସୁନ? କ'ଣ ହେଲା କି?
କିଛି ହବ, ମୁଁ ଦେବିନି।
ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି ଆଜି ଆମେ ଯାଉଛୁ ମୁନିଙ୍କୁ ନେଇକି ସେ ଠାକୁରଙ୍କ ପାଖକୁ ଝାଡ଼ିବା ପାଇଁ, କାରଣ ଆମେ କାଲି ଶୁଣି ଦେଇଛୁ ଡକ୍ଟର ଏମିତି କହିଥିଲେ ସେ ତ ତାକୁ ବି ମେଡ଼ିସିନ କଣ୍ଟିନ୍ୟୁ କରିବା ପାଇଁ କହିଛନ୍ତି। ମୁଁ ଜାଣିନି ଆଜି କ'ଣ ହେଉଛି। ଆକ୍ଚୁଆଲି ତାକୁ ବି ସେଠିକି ନେବା ପାଇଁ ଡର ଲାଗୁଛି, କାରଣ ସେମାନେ ଯେମିତି ବାଜା ଫାଜା ସବୁ ବାଜୁଛି, ତା ଦେହକୁ ପଳେଇ ଆସୁଛନ୍ତି ଠାକୁର, ସେଥିପାଇଁ। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆକ୍ଚୁଆଲି ମୋ ମୁଡ଼ଟା ଏମିତିରେ ଭଲ ନାହିଁ ଆଜି। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଚିଙ୍ଗିଡ଼ି କୋଉଠି ଗଲା? ହଁ।
ଚାଲୁନା, ମୁଁ ନଡ଼ିଆ ଫଡ଼ିଆ ଆଣିଯିବା।
ନଡ଼ିଆ କୋଉଠି ଆଣିଲୁ?
ଘରେ।
ଆଉ ଧୂପକାଠି ଗୋଟେ ଆଉ କୋରା ଖଇ ଆଉ କ'ଣ।
ଓଇ ଏଇ।
ଟିକେ ଛିଡ଼ା ହଉନ, ମୁଗଟା।
ବାବା, ହଁ, ଆଜି ସୋନି ପଳେଇବ, ଦୁବାଇ ଯିବ।
ମୁଁ କାଲି ପର୍ଯ୍ୟନ୍ତ ସେଠି ଅଲ୍ଟ୍ରାସାଉଣ୍ଡ କରିଦେଇ ଆସନ୍ତି। ଏ ତ ସକାଳୁ ପଳେଇବି, ଏ ତ ଉଠିବାର ନାଁ ଧରୁନି। ମୁଁ ଏତେ ଜଲ୍ଦି ଛୁଆକୁ ଧରିବି କେମିତି, ରୋଷେଇ କରିବି କେମିତି?
ରହିଯିବୁ, କାଲି ଯିବୁ।
ଆଉ କାଲି ତ ସନ୍ଧ୍ୟାବେଳକୁ ଟ୍ରେନ୍ ଅଛି।
ସକାଳୁ ଯିବୁ ଏଠି। କାଲି ସକାଳେ ଆମେ ଆସିଲା ହବନି।
9ଟା 10ଟା। 11ଟା ବେଳକୁ।
ଅଲ୍ଟ୍ରାସାଉଣ୍ଡ କରିକି ଆଇଲା ଆସୁ କେତେବେଳେ କହିପାରିବ?
ଲେଟ୍ ହବ।
ଲେଟ୍ ହବ।
12ଟା 1 ହବ। ଆଉ 12ଟା 1 ହେଲେ ମୁଁ ଏଇଠୁ ତମେ ଆସିବ ଯେତେବେଳେ, ମତେ ସେତେବେଳେ ଫୋନ୍ କରିବ, ମୁଁ ବାହାରିକି ଥିବି।
କେତେବେଳେ କାଲି ତୋର ଟ୍ରେନ୍ ଅଛି? କେତେବେଳେ ଟ୍ରେନ୍ ଅଛି ତୋର?
ମୋର 7ଟାରେ ଅଛି।
ସନ୍ଧ୍ୟା 7ଟା ହେଲେ ହବ।
ହଁ, ଚାଲ ଚାଲ ଚାଲ।
ଫ୍ୟାନ୍ ବନ୍ଦ କରିଦେଲେ କାନ୍ଦୁଛି।
ମୁନିକି ନେଇକି ଯାଉଛୁ ଆମେ ଠାକୁରଙ୍କ ପାଖକୁ। କୁକୁର ପଳେଇଲା। ଯିବା, ଆସ। ବାଗେଇକି ନା ଆଚକ ହେଇଯିବ ମଜବୁତ।
ମାମା ଆସିଛି।
ଯିବା। ଏ ଖପଡ଼ି ଛିଡ଼ିଗଲା, ମୁଁ ଡରିଗଲି। ଯିବା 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 ଯିବା।
କୋଉଥିରେ ଯିବେ?
ତୁ ଯିବୁ ପ୍ରୀତମ ସହିତ, ଆମେ ଯିବୁ ତିନି ଜଣ। ଯିବା ଯିବା ଯିବା, ବଡ଼ ଗାଡ଼ି ଯିବା ଯିବା। ହଁ, ଏ ଆସ ଆସ, ଏ ଆସ, ଲେଟ୍ କରନି ରେ। ମା ଲାଗିକି ନା ଛାଡ଼ି ଯିବେ। ହଁ, ଆମେ ମନ୍ଦିର। ଦେହ ପୁରା ଖରାପ ହେଇଯାଉଛି। ନା, ବିଶ୍ୱାସ କରନ୍ତୁ, ଚାଲ।
ଏଇ କୁଆଡ଼େ ଯାଉଛୁ? ଜାନା।
ଯିବା।
ଠାକୁରଙ୍କ ପାଖକୁ ଯାଉଛୁ, କାହିଁକିନା ମୋ ଦେହଟା ଜମା ଭଲ ନାହିଁ। ଆଉ ଏତେ ଜୋର ଯିବା ମାଆଙ୍କ।
ସେମାନେ ସବୁ ଫଳ କିଣୁଛନ୍ତି। ମୁଁ ଟିକେ ମୋଟା ନା ସେଦିନ ଯିବ ନାହିଁ ତାହେଲେ ଆସିପାରିଲେନି। ଆଉ ହଉ, ଯିବା ତାଙ୍କ ଗାଁକୁ, ଦେଖିବା କ'ଣ ହେଉଛି। ହେଲା, ଆକ୍ଚୁଆଲି ଆମେ ପହଞ୍ଚିଗଲୁଣି ଠାକୁରଙ୍କ ପାଖରେ। ସେ ରାଜା, ଏ ବାପରେ, ସେ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ସମସ୍ତେ ଆସିକି ଏଠି, ସମସ୍ତେ ଆଜି ଆସିକି ଏଇ ଜାଗାରେ, ସବୁ ଏଠି ଆଜି ଏଇ ଜାଗାରେ। ହଉ, ରେଡ଼ି ରେଡ଼ି ଲାଗି ଯାଇଛନ୍ତି।
ତୋ ପାଦ ସ୍ମରଣେ କୁରୁ ମୋ ଶିବ ମନ ବାଞ୍ଛା।
କାହିଁକି ନା ଠାକୁର ସେଠି ଲାଗିଛନ୍ତି, ବହୁତ ଗହଳି, ବହୁତ ଗହଳି। ମୁନି ଏଇଠି ହେଇଛି, କ'ଣ ଗପୁଛନ୍ତି ତାଙ୍କର ଆମେ ଜାଣିନା, ଆମେ ବଇଛୁ ତ ଦେଖାଯାଉ। ଠାକୁର ଲାଗିଛନ୍ତି, ଦେଖିବା କ'ଣ ହଉଛି। ଆଜି ଆଉ ଜଣଙ୍କୁ ବି ଠାକୁର ଲାଗିବାର ଅଛି। ଯାହା ହଉଛି ହଉ, କିନ୍ତୁ ମୁନିକି ନ ଲାଗନ୍ତୁ। ମୁନିକି ଲାଗିଲେ ବହୁତ ଅସୁବିଧା, ନେଇ ହବନି ଗାଡ଼ି। ହଉ। କେତେ ଲୋକ କିରେ! ଏଇ ଜୀବନ ଖାଲି କହୁଛି ପଳେଇଆ ପଳେଇଆ ପଳେଇଆ। ଛେରୁକୁରା ସେ ଛେରୁକୁରାଟା ବା କାହିଁକି ଥାଉ ଏଇଠି। ଲୋକ କିରେ ଆଜି! କାଳି ଲାଗନ୍ତି ଲୋକ, ଆପଣମାନେ ଦେଖିବେ। ଗପିବାର ବ୍ୟସ୍ତ।
ହେଲେ ସବୁ ସାଇଡ୍ ହୁଅ, ସବୁ ସାଇଡ୍ ହୁଅ। ସେ ଲାଇଟ୍ ଟା ଦେଲ ବିପି। ଏଇଠି ଏଇଠିକି ଆସ, ସବୁ ସାଇଡ୍ ହେଇକି ଠିଆ ହୁଅ।
ଟିକେ ଗୋଟେ କାମ କର, ସବୁ ସାଇଡ ହେଇଯାଅ, ସାଇଡ ହେଇଯାଅ, ସବୁ ସାଇଡ ହେଇଯାଅ, ସବୁ ବସି ପଡ, ସବୁ ବସି ପଡ। ହରି ବୋଲ।
ମୁଁ କିଏ ଜାଣିଛ?
ଗୋଡ଼ ଥରୁଛି। ମୁନି କୁଆଡ଼େ ଗଲା?
ହରି ବୋଲ।
କୁଆଡ଼େ ଗଲା? ମୁନି ସେଠି ଠିଆ ହେଇଛି। କଣ ହେଲା? ଆସୁନୁ କାହିଁକି? କାହିଁକି ଆସୁନୁ? କ'ଣ ହେଲା କି? କ'ଣ ହେଲା କହୁନୁ?
ନା, ମୁଁ ଯିବିନି ପରା କହୁଛି, ତମେ ଯାଅ, ମୁଁ ଏଇଠି ଅଛି।
ଦେହ ଭଲ ଲାଗୁନି ନା କ'ଣ?
ପଳା ଘରକୁ ଯାଅ।
କାହିଁକି? କାହିଁକି? କଣ ପାଇଁ? ଏ ଆସେ, କ'ଣ ହେଲା ଯେ? ମୁନି ଦେହକୁ ବୋଧେ ପଳେଇ ଆଉଛି ନା କ'ଣ, ସେଥିପାଇଁ। ଏଇଠି ଆ, ଏଇଠି ଆ, ଏଇଠି ଆ। ଏଇଠି ଆଉ। ବଇକି ଆସୁଛନ୍ତି ମା, ବୋଧେ ତା ଦେହକୁ ଆସିଲା ନା କ'ଣ? ହେଲା। ମା ଆଇଲା, ମା ଆଇଲା। ହଉ, ଆମେ ଆକ୍ଚୁଆଲି ଦେଖା ହେଇକି ଯିବୁ, ଦେଖିବା କେତେବେଳେ ମା ଲାଗୁ ମାନେ ସବୁ କାମ ସରୁଛି। ଭଲ ଲାଗୁଛି। କେତେବେଳେ ସରୁଛି ଦେଖିବା।
ତତେ କଷ୍ଟ ହଉଛି, ମତେ କଣ କଷ୍ଟ ହଉନି?
ମା କାନ୍ଦୁଛନ୍ତି।
ମୁଁ ପରା ବହୁତ କଷ୍ଟ ପାଉଛି।